ବିଧାନସଭା ବଜେଟ୍ ଅଧିବେଶନ ମୁଲତବୀ ରଖାଯିବାକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା। ଆଜି ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସରକାର ଭୟଭୀତ ହୋଇ କରୋନା ବାହାନାରେ ଗୃହକୁ ବନ୍ଦ କରିଛନ୍ତି। ବିଧାନସଭା ଚାଲିଥିଲେ ସରକାରଙ୍କ ମୁଖା ଖୋଲିଥାନ୍ତା, ବିଜେଡି ସରକାରର ଚରିତ୍ର ପଦାକୁ ଆସିଥାନ୍ତା। କରୋନାକୁ ନେଇ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୟଭୀତ କରାଉଛନ୍ତି। ସରକାରଙ୍କ ଘୋଷଣା ଯୋଗୁଁ ଦୋକାନ ବଜାରକୁ ଲୋକେ ଆସୁନାହାନ୍ତି। ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି, ମାର୍ଚ୍ଚ 19ରେ ଟଙ୍କା ନ ଆସିଲେ ଏମାନେ ଆତ୍ମସାତ କରିଛନ୍ତି ବୋଲି ଧରାଯିବ। ସେହିପରି ପ୍ରେସମିଟ୍ରେ ଉପସ୍ଥିତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରେ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିରୋଧୀ ଦଳ ନେତାଙ୍କର ଇଏ ରାଗ, ଇଏ ଆକ୍ରୋଶ, ଇଏ ପ୍ରେସମିଟ୍ରେ ସେ ଏହା କହିବାକୁ ଚାହୁଁଛନ୍ତି ଯେ କରୋନାର ଭୟ ପ୍ରକୃତରେ ଆତଙ୍କିତ କରିନି ରାଜ୍ୟ ସରକାରଙ୍କୁ, କିନ୍ତୁ ପ୍ରସଙ୍ଗ କୋଉଠି ନା କୋଉଠି ଆତଙ୍କିତ କରିଛି ଏବଂ ସେଇଥିପାଇଁ କରୋନା ବାହାନା ଏବଂ ବିଧାନସଭା ବନ୍ଦ।
ନିଶ୍ଚିତ ଭାବରେ ପ୍ରସଙ୍ଗ ଯେହେତୁ ଭାରି ପଡ଼ିଲା ସରକାରଙ୍କ ଉପରେ, ସେଇଥିପାଇଁ ପ୍ରସଙ୍ଗକୁ ଭୟ କରି ସରକାର କରୋନାକୁ ବାହାନା କଲେ। ଏହି ଅଭିଯୋଗ ଗତକାଲି ସେମାନେ କରିଥିଲେ ଏବଂ ଆଜି ମଧ୍ୟ ସେମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବିଜେପିର ବିଧାୟକ ଦଳ, ଯେଉଁଥିରେ ବିରୋଧୀ ଦଳ ନେତା, ଉପନେତା ଏବଂ ମୁଖ୍ୟ ସଚେତକ ଅଛନ୍ତି। କିଛି ଅଭିଯୋଗ ଏମିତି ସେମାନେ କରୁଛନ୍ତି ଯେ ଯେହେତୁ ଅନ୍ୟ ଗୁଡ଼ିଏ ବହୁତ ଗୁଡ଼ିଏ ରାଜ୍ୟ ସେମାନଙ୍କର ବିଧାନସଭା ବନ୍ଦ କରିନାହାନ୍ତି, ବିଧାନସଭା ଚାଲିଛି, ଲୋକସଭା ଚାଲିଛି, ରାଜ୍ୟସଭା ଚାଲିଛି, ସେ କ୍ଷେତ୍ରରେ ଓଡ଼ିଶାକୁ ବନ୍ଦ କରିବା କେତେ ଯୁକ୍ତିଯୁକ୍ତ, ଯେହେତୁ ଜଣେ ବି ଏଠି ପଜିଟିଭ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହାନ୍ତି ବା ହୋଇନାହାନ୍ତି। ତେଣୁ କେଉଁଠି ନା କେଉଁଠି ୟେସ୍ ବ୍ୟାଙ୍କ ପ୍ରସଙ୍ଗ ଯେତେବେଳେ ଗୃହକୁ ସରଗରମ କରିଥିଲା ଏବଂ ଏ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ଏ କଥା ମଧ୍ୟ କୁହାଯାଉଥିଲା ଯେ ଟେମ୍ପୁଲ ଆକ୍ଟକୁ ସରକାର ଉଲ୍ଲଂଘନ କରିଛନ୍ତି। ଯଦି ଆପଣ ଦେଖିବେ, ଯେଉଁ ଫାଉଣ୍ଡେସନ ଫଣ୍ଡ କଥା କୁହାଯାଉଛି, ଯେଉଁ ଫାଉଣ୍ଡେସନ ଫଣ୍ଡର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଅଗୋଚରରେ ଫାଉଣ୍ଡେସନ ଫଣ୍ଡ ଟଙ୍କା କୌଣସି ବ୍ୟାଙ୍କରେ ରଖାଯାଇ ପାରିବ ନାହିଁ, ତାଙ୍କର ଅନୁମତି ଦରକାର। ତେଣୁ ସେ କ୍ଷେତ୍ରରେ ଯେତେବେଳେ ସିଧା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି, ସେଇଠି କେଉଁଠି ନା କେଉଁଠି ଭୟଭୀତ ସରକାର ହେଉଛନ୍ତି ଆଉ ସେଇଥିପାଇଁ ପଳାୟନପନ୍ଥୀ ହୋଇଛନ୍ତି, ବିଧାନସଭାକୁ ବନ୍ଦ କରିଛନ୍ତି। ଏହି ଅଭିଯୋଗ ବିଜେପି ବିଧାୟକ ଦଳ ଆଜି ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏକଥା ମଧ୍ୟ ସେମାନେ କହୁଛନ୍ତି, ଯଦି 19 ତାରିଖ ଭିତରେ ଟଙ୍କା ନ ଆସୁଛି ଜଗନ୍ନାଥଙ୍କ ପାଣ୍ଠିକୁ, ତାହେଲେ ଧରି ନିଆଯିବ ଯେଉଁ ମିଲିଭଗତ ବା ମିଳିମିଶି ଏ ଟଙ୍କାକୁ ଲୁଟ୍ କରିଛନ୍ତି ଏବଂ ଆତ୍ମସାତ କରିଛନ୍ତି, ଏହି ଅଭିଯୋଗ କରୁଛନ୍ତି। ବିଷ୍ଣୁ ସେଠୀ ନିର୍ଦ୍ଦିଷ୍ଟ ଭାବରେ କିଛି ସେ ମଧ୍ୟ କିଛି ଅଭିଯୋଗ କରିଛନ୍ତି। ଯିଏ ମୋହନ ମାଝୀ ଅଛନ୍ତି, ସେ ମଧ୍ୟ କିଛି ଅଭିଯୋଗ କରିଛନ୍ତି। ମୋହନ ମାଝୀଙ୍କର ଅଭିଯୋଗ ହେଉଛି, ଏକ ଘରୋଇ ସ୍କୁଲର ଉନ୍ନତି ପାଇଁ ପାଖାପାଖି 27 କୋଟି ଟଙ୍କା ଯାଇଛି ଏବଂ ଏ ତଥ୍ୟ ଯଦିଓ ସେ ସାମ୍ବାଦିକ ସମ୍ମିଳନୀରେ କହିନଥିଲେ, ବିଜେଡ଼ିର ବିଧାୟକ, କିଛି ବିଧାୟକ ମନ୍ତ୍ରୀ ଯେଉଁମାନେ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ସେମାନେ ତାଙ୍କୁ କହିଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ଗୁମର ଖୋଲିବାର ଭୟ ରହିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ବିଜେଡ଼ି କହୁଛି ଯେ ସାରା ବିଶ୍ୱ ଏହାକୁ ମହାମାରୀର ରୂପ ଦେଇସାରିଲାଣି, ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ପ୍ରତିଷେଧମୂଳକ ପ୍ରତିକାର ବ୍ୟବସ୍ଥା କରାଯିବା କଥା ସରକାର ସଚେତନ ଅଛନ୍ତି, ସେଇଥିପାଇଁ ଏହାକୁ ବନ୍ଦ କରାଗଲା। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, କଂଗ୍ରେସ କାଲି ଗୃହ ଭିତରେ ଏହାକୁ ସମର୍ଥନ କରିଥିଲା, କିନ୍ତୁ ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଆଜି ସିଧାସଳଖ ଏ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ସେ ମଧ୍ୟ ଏକଥା କହିଛନ୍ତି ଯେ ଯେଉଁ ଟେମ୍ପୁଲ ଆକ୍ଟରେ ଯେଉଁ ବ୍ୟବସ୍ଥା ରହିଛି, 28 ସିରେ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି ଫାଉଣ୍ଡେସନ ଫଣ୍ଡ କଥା ଏବଂ କେଉଁଠି ନା କେଉଁଠି ସରକାର ଜାଣିସାରିଲେଣି ଯେ ଆଗକୁ ଏହା ବୁମେରାଙ୍ଗ ହେଉଛି ଏବଂ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି କେଉଁଠି ନା କେଉଁଠି କଂଗ୍ରେସକୁ ମଧ୍ୟ ଯେଉଁ ନିଷ୍ପତ୍ତି ତାକୁ ସେ ମଧ୍ୟ ନାପସନ୍ଦ କରୁଛନ୍ତି। ତ କୁହାଯାଇପାରେ ୟାକୁ ନେଇ ସରକାର ଅଡ଼ୁଆରେ ଅଛନ୍ତି ଏବଂ ଗୃହ ଭିତରେ ଯେଉଁ ତାତି ଥିଲା ତାକୁ ନେଇ ବୋଧହୁଏ ସରକାର ବାହାନା କରିଛନ୍ତି କରୋନାକୁ। ତ କେଉଁଠି ନା କେଉଁଠି ବର୍ତ୍ତମାନ ତାଜା ସୂଚନା ହେଉଛି ଯେ ଆଜି ମଧ୍ୟ ହଁ
ଆପଣ ସେତେବେଳେ ବିରୋଧୀଙ୍କୁ ଆଜି ପ୍ରଶ୍ନ କରିନଥିଲେ ଶାନ୍ତିଭୂଷଣ ଯେ କରୋନା ପ୍ରକୃତରେ କୋଉଠି ନା କୋଉଠି ଲୋକଙ୍କୁ ଭୟଭୀତ କରିଛି ଏବଂ ଯଦି ଇଏ ପ୍ରକୃତରେ ବ୍ୟାପେ, ଆକ୍ରାନ୍ତଙ୍କ ସଂଖ୍ୟା ବଢେ, ତାହେଲେ କ'ଣ ରିସ୍କ କିଏ ନେବ? ବିରୋଧୀ ଦଳ ନେତା କାହିଁକି ପ୍ରକୃତରେ ସରକାର ଯେଉଁ ଘୋଷଣା କରିଛନ୍ତି ଫିଲ୍ମ ହଲ୍ ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ କିମ୍ବା ବିଧାନସଭା ବନ୍ଦ, ସେଥିରେ ଏକମତ କାହିଁ ହେଉନାହାନ୍ତି?
ନାଇଁ, ବିରୋଧୀ ଦଳ ନେତାଙ୍କର ଯୁକ୍ତି ହେଉଛି ଯେହେତୁ ରାଜ୍ୟରେ ଇଏ ଗୋଟେ ଆତଙ୍କ ସୃଷ୍ଟି କଲା ଭଳି ବାତାବରଣ ସୃଷ୍ଟି କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଯେହେତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେହି ବି ଜଣେ ଆକ୍ରାନ୍ତ ହୋଇନାହାନ୍ତି ଏବଂ ଯେଉଁ ପ୍ରତିଷେଧମୂଳକ ବା ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାକୁ ସେ ସ୍ୱାଗତ କରୁଛନ୍ତି। ସେ କହୁନାହାନ୍ତି ଯେ ସରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ ନ କରନ୍ତୁ, କିନ୍ତୁ ତା ଆଳରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା, ଲୋକ ଭୟଭୀତ ହେବା ଏବଂ ଲୋକ ମାର୍କେଟକୁ ନ ଯିବା, ଏସବୁ ଠିକ୍ ନୁହେଁ ବୋଲି ସେ କହୁଛନ୍ତି ଏବଂ ବିଧାନସଭାକୁ ବନ୍ଦ କରିବା ପଛରେ ଏହା ଏକ କାରଣ ବୋଲି ସେ କହୁଛନ୍ତି। ମୁଁ ଏକ କଥା କହୁଥିଲି ପୂର୍ବରୁ, ତାଜା ସୂଚନା ଦେଉଥିଲି, ଯେଉଁ ମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା ସେଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ବର୍ତ୍ତମାନର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ତାଙ୍କ ସମୟରେ ମଧ୍ୟ, ଅର୍ଥାତ୍ ସେପ୍ଟେମ୍ବର ମାସରେ ମଧ୍ୟ ପାଖାପାଖି 55 କୋଟି ଟଙ୍କା ରଖାଯାଇଛି। ତ ଏଇ ଯେଉଁ ନିଷ୍ପତ୍ତି ପରିଚାଳନା କମିଟିର ଅଜାଣତରେ ହୋଇଛି ବୋଲି କୁହାଯାଉଛି, ଯଦି ସେତେବେଳେ 47 କୋଟି ଟଙ୍କା ମୁଖ୍ୟ ପ୍ରଶାସକ ଉଠେଇଲେ, ଯେଉଁଟା ଫ୍ଲେଗସିପ୍ ଡିପୋଜିଟ୍ ବୋଲି କୁହାଯାଉଛି ତ ସେତେବେଳେ କାହିଁକି ପୁରା ଟଙ୍କା ନ ଉଠେଇଲେ? ଏ କଥାକୁ ନେଇ ଆଜି ମଧ୍ୟ ସେବାୟତ ପ୍ରଶ୍ନ ଉଠାଇଛନ୍ତି। ରଜତ ପ୍ରତିହାରୀ ଯେ ସେବାୟତ ଅଛନ୍ତି, ସେ ମଧ୍ୟ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବର୍ତ୍ତମାନ ଯେ ମୁଖ୍ୟ ପ୍ରଶାସକ ଅଛନ୍ତି। ତ ଏ କୋଉଠି ନା କୋଉଠି ପ୍ରକୃତରେ ଏ ଘଟଣାକୁ ନେଇ ଗୋଟେ ପ୍ରକାର ହରଣ ଘଣାରେ ସରକାର ପଡ଼ିଛନ୍ତି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି।
ଏବଂ ଇଏ ପ୍ରଶ୍ନ ବି ପୁରା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ମହାପ୍ରଭୁଙ୍କ ଟଙ୍କା ନ୍ୟାସନାଲ ବ୍ୟାଙ୍କରେ ରଖା ନ ଯାଇ କାହିଁକି ଘରୋଇ ବ୍ୟାଙ୍କରେ ରଖାଗଲା। ତାର ଉତ୍ତର ହୁଏତ ବିଧାନସଭାରେ ମିଳିଥାଇ ପାରିଥାନ୍ତା, କିନ୍ତୁ ବିଧାନସଭା ବନ୍ଦ, ବିରୋଧୀ ସେଥିପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି। ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର, ଚିଫ୍ ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯେ ବିଧାନସଭା ବନ୍ଦକୁ ନେଇ ବିରୋଧୀମାନେ ଆଜି ପ୍ରେସମିଟ୍ କରି କ'ଣ କହିଛନ୍ତି ଏବଂ ଖାସ କରି ବିରୋଧୀ ଦଳ ନେତା ଯେ ଜାଣି ଶୁଣି ପ୍ରସଙ୍ଗକୁ ଏଡ଼ାଇବା ପାଇଁ କରୋନାକୁ ବାହାନା କରାଯାଇଛି। ସେପଟେ କଂଗ୍ରେସ ଯଦିଓ ରାଜ୍ୟ ସରକାରଙ୍କ କଥାରେ କୋଉଠି ନା କୋଉଠି ସମର୍ଥନ ଭରିଥିଲା, ହଁ ଭରିଥିଲା ବିଧାନସଭାରେ, କିନ୍ତୁ ବାହାରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ ୟେସ୍ ବ୍ୟାଙ୍କକୁ ନେଇ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ସେପଟେ ବିଜେଡି କହିଛି, ଯାହାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି, ସେଠି ଆମେ ସତର୍କତା ଅବଲମ୍ବନ କରିବା ବେଶୀ ଜରୁରୀ ଥିଲା।